ଆଜ୍ଞା, ପାଣି ବିଷୟରେ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଲି। ଶ୍ରୀ ଜାଭଡ଼େକର ଟିକେ ତଥ୍ୟ ପ୍ରମାଣ ଦେଖନ୍ତୁ କହିବା ଆଗରୁ। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ ଠାରୁ ଓଡ଼ିଶା ପାଣି ସପ୍ଲାଇରେ ଯଥେଷ୍ଟ ଆଗରେ ଅଛି। ଏବଂ ଯେଉଁ ବିକାଶର ବାର୍ତ୍ତା ବିଷୟରେ କହୁଥିଲେ, ଟିକେ ଚିନ୍ତା କରନ୍ତୁ ଆଜ୍ଞା। ଏନ୍ଏଚ୍ଏଫ୍ଏସ୍ର ଅବିକା ରିସେଣ୍ଟଲି ସର୍ଭେ ବାହାରିଛି, ଯେଉଁଥିରେ ଓଡ଼ିଶା ଇନଫେଣ୍ଟ ମୋର୍ଟାଲିଟି ରେଟ୍, ମାତୃମୃତ୍ୟୁ ହାରରେ ବହୁତ କମେଇ ଦେଇଛି, ମାତୃମୃତ୍ୟୁ ହାରକୁ, ଶିଶୁ ମୃତ୍ୟୁ ହାରକୁ ବହୁତ କମେଇ ଦେଇଛି। ଏବଂ ସବୁଠାରୁ ବଡ଼ ବିଷୟ, ଦାରିଦ୍ର୍ୟ ଯଦି ସବୁଠାରୁ ଭାରତବର୍ଷରେ କମିଛି, ତାଙ୍କ ନିଜ କେନ୍ଦ୍ର ସରକାର ସ୍ୱୀକାର କରୁଛନ୍ତି, ସବୁଠାରୁ ବେଶୀ କମିଛି ଓଡ଼ିଶାରେ, 25% କମିଛି, ନୀତି ଆୟୋଗ କଲା। କ'ଣ ଏ ସବୁ ତଥ୍ୟ ଭୁଲ? ଆଉ ଯଦି ବିକାଶ ହେଉନାହିଁ, କେନ୍ଦ୍ର ସରକାର ବାରମ୍ବାର ବାହାବାହି କାହିଁକି ରାଜ୍ୟ ସରକାରଙ୍କୁ ଦେଉଛନ୍ତି? ସ୍କିଲ୍ ଡେଭଲପମେଣ୍ଟରେ କହୁଛନ୍ତି ସବୁଠାରୁ ଭଲ ଯଦି କିଏ ଅଛି, ଓଡ଼ିଶା ଅଛି। ଯଦି ଗାଁର ରାସ୍ତା ସବୁଠାରୁ ବେଶୀ ଭାରତବର୍ଷରେ ହେଇଛି, ଓଡ଼ିଶାରେ ହେଇଛି। ଏ ପ୍ରକାର ତାହେଲେ ତଥ୍ୟ ଉପରେ କାହିଁକି ପୁରସ୍କାର ଦେଉଛନ୍ତି ଆଜ୍ଞା? ଆପଣ ତ କହୁଛନ୍ତି ଗୁଜରାଟ ହେଉଛି ସବୁଠାରୁ ବିକଶିତ ରାଜ୍ୟ। ଯଦି ସତରେ ଗୁଜରାଟ ସବୁଠାରୁ ବିକଶିତ ରାଜ୍ୟ, 22 ବର୍ଷ ଭାରତୀୟ ଜନତା ପାର୍ଟି ସେଠି ସରକାର ରହିଲା ପରେ ବରୋଦା, ଭଦୋଦରା ଭଳିଆ ଗୋଟିଏ ଏତେ ବିକଶିତ ସହରରେ କାହିଁକି ପାଣି ସମସ୍ୟା ରହିଛି? କାହିଁକି ୱାଟର ସପ୍ଲାଇ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ପ୍ରୋଜେକ୍ଟ କରୁଛନ୍ତି? ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେ ଗୋଟାଏ ଦିନରେ ହେଇଯାଏ ନାହିଁ କି ଗୋଟେ ଦିନରେ ସରିଯାଏ ନାହିଁ। ଏଇଟା ପ୍ରଧାନମନ୍ତ୍ରୀ ଜାଣିଛନ୍ତି। କିନ୍ତୁ କ'ଣ କରିବା ଭାଇ, ବିରୋଧୀ ଦଳରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ଅପପ୍ରଚାର ହେଉଛି ତାଙ୍କର ଗୋଟିଏ ମାଧ୍ୟମ। ଅସତ୍ୟ କହିକିରି କି ପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ ଚେଷ୍ଟା କରୁଛନ୍ତି ଇମ୍ପାକ୍ଟ କରିବା ପାଇଁ। କୌଣସି ଭାବରେ ଓଡ଼ିଶାବାସୀ ଆଉ ଦ୍ୱାରା କୌଣସି ଭାବରେ ପ୍ରଭାବିତ ହେବା ପାଇଁ ଦେବେ ନାହିଁ।